ଯଦି ଟଙ୍କା ଅଛି ତମ ପାଖରେ, ଏଠି ପ୍ରେମ କିଣା ହୁଏ, ସ୍ୱପ୍ନ ବିକ୍ରି ହୁଏ ଏଇ ଅଜବ ସହରରେ। ଯଦି ଟଙ୍କା ଅଛି ତମ ପାଖରେ, ପ୍ରେମିକା ଚାଲିବ ସାଥିରେ, ହସ ଦଉଥିବ, ଖୁସି ଦଉଥିବ, ଯିବ ନାହିଁ କେବେ ଛାଡ଼ିରେ। ଦେନ୍ ଯଦି ଟଙ୍କା ନାହିଁ ତମ ପାଖରେ, ପ୍ରେମିକା ଛାଡ଼ିଦବ ତମ ହାତ କୋଉ ଅଜଣା ବାଟରେ। ୟେସ୍।
ରାଜ, କଣ ପାଇଁ ମତେ ଧକ୍କା ଦେଲ?
ମତେ ଲାଗୁଛି ମ୍ୟାଡାମ ପେଲା ପେଲିରେ ଏକ୍ସପର୍ଟ ଅଛନ୍ତି।
ତମେ ମତେ ଧକ୍କା ଦେଇ ଚାଲି ଆସିବ, ମୁଁ ଆଉ ପାରିବିନି ଆଉ ନା ସତରେ ତମେ ଆସ।
ତମେ ପାରିବ?
ପାରିବିନି।
ପାରିବ?
ପାରିବି।
ଦେଖିଆ, ଭାଇମାନଙ୍କଠୁ ଗୋଟେ ତାଳି ଆଣିଲ।
ଭାଇମାନଙ୍କର ଆଣିବି ତ?
ହଁ।
ଆଚ୍ଛା, ମୋର ବୋବାଲିଆ ଭାଇମାନେ ରେଡି ତ? ରେଡି ଅଛନ୍ତି ନା? ଆପଣ ଏଇ ଆଠଗଡ଼ର ଟୋକା ତ ବୋବାଲିଆ। ଯଦି ଆଠଗଡ଼ର ବୋବାଲିଆ ଟୋକା ହେଇଥାନ୍ତା, ତାଳି ଗୋଟେ ହବ। ଆଉ ଯଦି ତାଳି ନ ହବ, ମୁଁ ଜାଣିଗଲି ଆଠଗଡ଼ ଟୋକା ନୁହେଁ। ତାଳି ନୁହଁ ନା? ନା, ଏମାନେ ନୁହନ୍ତି।
ଗୋଟେ ତାଳି ଆସିବନି। ଆଉ ଯିଏ ସେ ପଛରେ ବସି ତାଳି ମାରୁଛି, ମୁଁ ଦେଖୁଛି ତା ଟିକେ ଲାଳ ଅଂଶ ପ୍ରବଳ ଅଛି।
ରାଜ, ମୁଁ ଯାହା ଦେଖୁଛି ତମେ ଆଗ ଅପେକ୍ଷା ଏବେ ବଦଳି ଗଲଣି।
ହଁ। ଭାଇ, ସମୟ ବଦଳୁଛି, ମଣିଷ ବଦଳିବ, ଏଟା କି କଥା?
କହିବି ତ କଣ ବଦଳି?
ହଁ।
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା।
ଆଚ୍ଛା।
ଏ ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। ବାହାଘର ପରେ ଏଇ ପ୍ରେମିକର ଆଗ ପରି ଆଉ ଭଲ ପାଇବା ରୁହେ ନା।
ଏଇଥିପାଇଁ ଯେ ଭାଇ, ସତ କଥା ଏଇଟା, ପ୍ରେମ ସମୟରେ ଅବିବାଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅବିବାଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ସେଇ ଝିଅ ଯେବେ ବାହା ହେଇଯାଏ, ସ୍ୱାମୀ ପକଟରୁ ସାରନ୍ତି।
କି କଥା? ତମକୁ ଯେତେବେଳେ ବାହା ହବୁ, ତମ ପକେଟରୁ ସାରିବୁ ନା କୋଉଠି ସାରିବୁ?
ତମକୁ ସାରିଲା ଭଳିଆ ସାରୁଛ ଭାଇ, ଯେତେବେଳେ ଦେଖିବ ଖାଲି ଅନଲାଇନ ସପିଂ, ଖାଲି ମେକଅପ୍ ଭାଇ, ବଜାର ହାଟ ବୁଲୁଥିବେ ଏମିତି ଏମିତି ହେଇକି, ଖାଲି ପଇସା।
ଏ ସେମିତି ଜମା କହିବନି।
ହଁ।
ମନ୍ଦିରରୁ ମାର୍କେଟ ଯାଇ ଏଇ ଟୋକାମାନେ ଏଇ ଝିଅଙ୍କ ପଛରେ ଯାଉଛନ୍ତି ପଡି।
ଆଚ୍ଛା।
କିନ୍ତୁ ଆମେ ନାରୀ ସଂସ୍କୃତି ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
ସେଇଥିପାଇଁ ଶାଢୀ ନା ଏଇଟା କଣ ପରି?
ଏ ଶାଢୀ ନହେଲେ ବି ସେଇଭଳିଆ ପିନ୍ଧୁ ନା ନାଇଁ?
ସେଇଭଳିଆ ପିନ୍ଧୁଛ ନା ନାଇଁ? ନା ଆଜ୍ଞା, କଥାରେ ଅଛି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ହେଲେ ଏଭଳି ବାହ୍ୟ ନାରୀ ମାନେ ପରମ୍ପରାକୁ ସବୁ ଭୁଲି ଖାଇଗଲେ।
ଆଉ
I mean, modern ଯୁଗର ନାରୀ ମାନେ ଏଠି ପିନ୍ଧିଲେଣି କାଳେ ଶାଢୀ। ମଡର୍ଣ୍ଣ ଯୁଗର ନାରୀ ମାନେ ଏଠି ପିନ୍ଧିଲେଣି କାଳେ ଶାଢୀ। ନାରୀର ଲଜ୍ଜା ଓ ଭୂଷଣକୁ ଛାଡି ଏମାନେ ବୁଲନ୍ତି ଛାତିରୁ କାଢି।
ଏ ରାଜ, ତମେ ମାନେ ଟିଭି ଦେଖୁନ କି କଣ? ଟିଭି ଦେଖିଲେ ଏମିତି କଥା କହିନଥାନ୍ତ।
ହଁ।
ମୁଁ କହୁଛି ଶୁଣ, ଜଳକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ ଘୋଷଣା କରୁଛନ୍ତି ସରକାର।
ଆଚ୍ଛା।
ଜଳକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ ଘୋଷଣା କରୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ଭଲ କପଡ଼ା ବଞ୍ଚାଉଛ, କପଡ଼ା ବଞ୍ଚୁଛି ଭାଇ, ଦେଖ କପଡ଼ା।
ଆଉ ତମ ଭଳିଆ ନା କଣ ମାର ପାଣି ପିଇକି ଆମେ ଏଠି ସେଠି ପଡୁଛୁ?
ସେଇଥିପାଇଁ କବି ଲେଖିଲେ, କଣ ଲେଖିଲେ? 12 ହାତ ଲୁଗା ନାରୀ ଭୁଲେଇଲା, ଡ୍ରେସ ପିନ୍ଧିଲା ଛୋଟ। ୱା ୱା ତ କିଜିଏ। 12 ହାତ ଲୁଗା ନାରୀ ଭୁଲେଇଲା, ଡ୍ରେସ ପିନ୍ଧିଲା ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲା, ଦେଖି ବୁଲେଇଲେ ପେଟ।
ଆମେ ପେଟ ଦେଖି ବୁଲେଇଲେ କଣ ଅଛି? ତମେ ମାନେ ଯଦି ଭଲ ହେଇଥାନ୍ତ ତାହେଲେ ଏମିତି କାହିଁ ହେଇଥାନ୍ତା? ମୋ କହିବାର ଅର୍ଥ ହଉଛି, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଠି ଥାନ୍ତା, ତମ ଗୁଣ ଯୋଗୁ ଏଇ ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ହଁ। ଆଚ୍ଛା। ଭାଇମାନେ, ଦୟାକରି ମ୍ୟାଡାମ କଥାରେ ଗୋଟେ ଜୋରଦାର ତାଳି ହେଇଯାଅ। ମ୍ୟାଡାମ ଯୋଉ କଥା କହିଲେ, ଆପଣମାନେ ସହମତ ଏଥିରେ? କିନ୍ତୁ ମୁଁ କହୁଛି, ମନ ଦେଇକି ଶୁଣ, ସିରିୟସ ଶୁଣିବ, ପରୀକ୍ଷାରେ ପଡ଼ିପାରେ। ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ବାପା ମା ବୋଲି ଭାବନ୍ତା, ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ,
ତାକୁ ଖୋଲି ପିଟ ତମ ଜୋତା। ଲଗା ତାଳି। ତମେ ସବୁ ତାପରେ ଯିବା, ମାହୋଲ ଟିକେ ଆଉ ଟିକେ ଗରମ କରିବା, ନେଇଯିବା ଧୁମ ଧଡ଼କ ସମ୍ବଲପୁରୀ ଡ୍ୟାନ୍ସ। ସମ୍ବଲପୁରୀ ତ କୋଉ ଡ୍ୟାନ୍ସ? ଏ ପକାନ ଉପରେ ଝରନ ପାନି। ଚାଲ ଦର୍ଶକ ବନ୍ଧୁ, ଯିବା ଡ୍ୟାନ୍ସ ନମ୍ବର 2 ଡ୍ୟାନ୍ସ ହଉଛି।